ଆରବିଆଇ ସମ୍ମୁଖରେ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି। ବିଗତ 2 ଦିନ ହେବ ଆମେ ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆରେ ଖବର ଦେଖାଉଛୁ, ଯେଉଁଭଳି ଭାବରେ ଆରବିଆଇ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ ଏବଂ ଲମ୍ବା ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କୁ ପଚରା ଉଚରା କରାଯାଉଛି। କେଉଁଠୁ ଟଙ୍କା ଆଣିଲେ ପଚରା ଉଚରା କରୁଛନ୍ତି ବର୍ତ୍ତମାନ ଇଓଡବ୍ଲ୍ୟୁ ଟିମ୍। କାରଣ ଆମେ ଦେଖୁଛେ 2 ଦିନ ହେଲା ଯେଉଁଭଳି ଭାବରେ ଲଗାତାର ଖବର ଦେଖୁଛନ୍ତି, ପାଖାପାଖି 100-150 ଲୋକ ଛିଡ଼ା ହେଉଛନ୍ତି ଏବଂ ପଚାରିଲେ କହୁଛନ୍ତି ଆମେ ଅନ୍ୟମାନଙ୍କ ପାଇଁ ଟଙ୍କା ଦେବାକୁ ଆସିଛୁ। 2000 ଟଙ୍କିଆ ନୋଟ୍ ବଦଳି ପାଇଁ ଯେଉଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ସେଥିପାଇଁ ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିକି ପଚରା ଉଚରା କରୁଛନ୍ତି ଲୋକମାନଙ୍କୁ, କେଉଁଠୁ ଟଙ୍କା ଆଣିଲେ, ନିଜ ଟଙ୍କା ନା ଆଉ କାହାର ଟଙ୍କା, ଏସବୁକୁ ନେଇ ତନାଘନା କରୁଛନ୍ତି ଇଓଡବ୍ଲ୍ୟୁ ଟିମ୍। 2000 ଟଙ୍କିଆ ନୋଟ୍ ବଦଳି ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆରବିଆଇ ସାମ୍ନାରେ ଲାଇନରେ ଛିଡ଼ା ହୋଇଛନ୍ତି ଅନେକ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ 10ଟି 2000 ଟଙ୍କିଆ ବଦଳାଇ ଦେଲେ ସେମାନଙ୍କୁ ପାରିଶ୍ରମିକ ମିଳୁଛି 200ରୁ 300 ଟଙ୍କା। ଏବଂ ଦୈନିକ ପାଖାପାଖି 700 ଲୋକ ଛିଡ଼ା ହୋଇଛନ୍ତି ଏବଂ ନୋଟ୍ ବଦଳାଉଛନ୍ତି। ପଚାରିଲେ କହୁଛନ୍ତି କିଏ ଦେଇଛି ଆମେ ଜାଣିନୁ। ମିଡିଲ ମ୍ୟାନ୍ ବା ଦଲାଲ କଥା କହୁଛନ୍ତି, ଯେଉଁ ଦଲାଲ ତାଙ୍କର ଭୋଟର ପରିଚୟ ପତ୍ର ନେଇ ସେମାନଙ୍କୁ ଏଭଳି 10,000 ଟଙ୍କା ବଦଳାଇବା ପାଇଁ ଦେଉଛନ୍ତି 2000 ଟଙ୍କିଆ ନୋଟ୍ ବଦଳି ପାଇଁ। ଏବଂ ଏ ଖବର ଲଗାତାର ପ୍ରସାରିତ ହେବା ପରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚିଛନ୍ତି ଏବଂ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚି ଲୋକମାନଙ୍କୁ ପଚରାଉଚରା କରୁଛନ୍ତି। କାରଣ ଯେଉଁ ଲୋକମାନେ ଛିଡ଼ା ହୋଇଛନ୍ତି ସେମାନଙ୍କ ଭିତରେ ଅଧିକାଂଶ ଦିନ ମଜୁରିଆ ରହିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେ ଟଙ୍କା କାହାର, କେବଳ ମିଡିଲ ମ୍ୟାନ୍ ଜରିଆରେ ସେମାନେ ଟଙ୍କା ପାଇଛନ୍ତି ଏବଂ ତାକୁ ବଦଳାଉଛନ୍ତି। 2000 ଟଙ୍କିଆ ପାଞ୍ଚଟି ନୋଟ୍ 10,000 ଟଙ୍କା ନେଇକି ଆସୁଛନ୍ତି ଏବଂ ସେ ତାକୁ ବଦଳାଇ ଦେଲେ ସେମାନଙ୍କୁ ମିଳୁଛି 200ରୁ 300 ଟଙ୍କା। ଦୈନିକ ପାରିଶ୍ରମିକ ଭାବେ ତାହା ସେମାନେ ନେଉଛନ୍ତି ଏବଂ ସେମାନଙ୍କର କହିବା କଥା, ଦିନମାନ ଆମେ ଯଦି ମୂଲିଆ ଭାବେ କାମ କରୁଛୁ ତାହେଲେ ତା ଅପେକ୍ଷା 200 300 ଟଙ୍କା ଏମିତି ପାଇବା ଖୁବ୍ ଭଲ। ଏବଂ ସେ ଦୃଷ୍ଟିରୁ ସେମାନେ ଆସି ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି ଏବଂ ଲଗାତାର ଭାବେ ଆମେ ଖବର ଦେଖାଇ ଚାଲିଛୁ। ଏବଂ କିଛି ସମୟ ତଳେ ଆରବିଆଇର ମୁଖ୍ୟ ଯିଏ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ଯେଉଁ ଗାଇଡଲାଇନ୍ ରହିଛି ସେଇ ଗାଇଡଲାଇନ୍ ଅନୁସାରେ ଆମେ ଟଙ୍କା ବଦଳାଉଛୁ, କିନ୍ତୁ ଟଙ୍କା କେଉଁଠୁ ଆସିଛି, ସେମାନେ କେଉଁଠୁ ଆଣୁଛନ୍ତି ସେଇଟା ଆମେ କହିପାରିବୁ ନାହିଁ। ଆମର ନିୟମ ଭିତରେ ଆମେ ଟଙ୍କା ବଦଳାଉଛୁ ଏବଂ ଲୋକମାନଙ୍କୁ କହୁଛୁ, ସୁବିଧା ଦେଉଛୁ ସବୁ ପ୍ରକାର, କିଭଳି ସହଜରେ ସେମାନେ ଟଙ୍କା ବଦଳାଇ ପାରିବେ, କିନ୍ତୁ ଲୋକମାନେ ଧାଡ଼ିରେ ଛିଡ଼ା ହୋଇ ଟଙ୍କା ବଦଳାଇବାକୁ ପସନ୍ଦ କରୁଛନ୍ତି। ଏଭଳି ମଧ୍ୟ ପ୍ରତିକ୍ରିୟା ଆସିଥିଲା। କିନ୍ତୁ ତାରି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖୁଛନ୍ତି ଇଓଡବ୍ଲ୍ୟୁ ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି, ଯେଉଁ ସାମ୍ନାରେ ଆଖପାଖ ଆପଣ ଦେଖୁଛନ୍ତି ପରିସର, ଯେଉଁଠି ପାଖାପାଖି 600ରୁ 700 ଲୋକ ପ୍ରତିଦିନ ଛିଡ଼ା ହେଉଛନ୍ତି ଏବଂ 2000 ଟଙ୍କିଆ ନୋଟ୍ ବଦଳ କରିବା ପାଇଁ ଆସୁଛନ୍ତି। ସେମାନଙ୍କୁ ଇଓଡବ୍ଲ୍ୟୁ ଟିମ୍ ପଚରାଉଚରା କରୁଛନ୍ତି। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି ଆରବିଆଇ ସାମ୍ନାରେ। କାରଣ ବର୍ତ୍ତମାନ ନିୟମ ଅନୁଯାୟୀ କେବଳ ଆରବିଆଇରେ ହିଁ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ହିଁ 2000 ଟଙ୍କିଆ ନୋଟ୍ ଆପଣମାନେ ବଦଳାଇ ପାରିବେ ଏବଂ ସେ ଦୃଷ୍ଟିରୁ ଲୋକମାନେ ଟଙ୍କା ବଦଳାଇବାକୁ ଆସୁଛନ୍ତି ସତ, କିନ୍ତୁ ବଡ଼ କଥା ହେଲା ଯେଉଁ ଲୋକମାନେ ଛିଡ଼ା ହେଉଛନ୍ତି, ପାଖାପାଖି 600ରୁ 700 ଲୋକ ଛିଡ଼ା ହେଉଛନ୍ତି, ଯେଉଁମାନେ ପୂର୍ବରୁ କେଉଁଠାରେ ଥିଲେ ତାହା ଜଣା ନାହିଁ, ହଠାତ୍ ସେମାନେ ଆସି ଛିଡ଼ା ହେଉଛନ୍ତି। ଏତେ ମାତ୍ରାରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତା ପୁଣି ସେମାନଙ୍କ ଭିତରେ ଅଧିକାଂଶ ଦିନ ମଜୁରିଆ ଶ୍ରମିକ ଶ୍ରେଣୀର ଲୋକ, ଯେଉଁମାନେ କି 2000 ଟଙ୍କିଆ ନୋଟ୍ ବଦଳାଇବାକୁ ଆସୁଛନ୍ତି। ଯେତେବେଳେ ସେମାନଙ୍କୁ ପଚରାଯାଉଛି ଏ ଟଙ୍କା କେଉଁଠୁ ଆଣିଛନ୍ତି, ଏ ଟଙ୍କା ସେମାନଙ୍କର ନିଜର ନା ଆଉ କାହାର, ସେମାନେ କହୁଛନ୍ତି ଆମେ ଜାଣିନାହୁଁ ଟଙ୍କା କାହାର, କିନ୍ତୁ ଦଲାଲ ଆମକୁ ଦେଉଛନ୍ତି ଟଙ୍କା ବଦଳାଇବା ପାଇଁ, ଆମେ ଟଙ୍କା ବଦଳାଉଛୁ, କିନ୍ତୁ ଆମେ ଜାଣିନାହୁଁ କାହାର, ଆମକୁ ଦୈନିକ 200ରୁ 300 ପାରିଶ୍ରମିକ ମିଳୁଛି। ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜନାରାୟଣ ତ୍ରିପାଠୀ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ତ୍ରିପାଠୀ। ବର୍ତ୍ତମାନ ସମୟରେ ଯେଉଁ ଟପିକକୁ ନେଇ ଆଲୋଚନା କରୁଛେ, ବର୍ତ୍ତମାନ ସମୟରେ କହିପାରିବା ଏଇଟା ଗୋଟେ ବଡ଼ ହଇଚଇ ସୃଷ୍ଟି କରୁଛି ରାଜ୍ୟରେ, କାରଣ ଆରବିଆଇ ଗାଇଡଲାଇନ୍ ଅନୁସାରେ 2000 ଟଙ୍କିଆ ନୋଟ୍ ବଦଳା ଯାଇପାରିବ, କିନ୍ତୁ ବର୍ତ୍ତମାନ ଯେଉଁଭଳି ମାତ୍ରାରେ ଭିଡ଼ ଦେଖିବାକୁ ମିଳୁଛି, 600ରୁ 700 ଲୋକ ଏବଂ ସେମାନଙ୍କ ଭିତରେ ଅଧିକାଂଶ ଦିନ ମଜୁରିଆ ଲେବର ଲୋକ, ସେମାନେ ହଠାତ୍ ଆସି ଟଙ୍କା ବଦଳାଉଛନ୍ତି। ପଚାରିଲେ କହୁଛନ୍ତି ଆମେ ଜାଣିନୁ ଟଙ୍କା କାହାର ଅବା ଆଉ କାହାର ଟଙ୍କା ଆମେ ବଦଳାଇବାକୁ ଆସିଛୁ। କ'ଣ କହିବେ?
ବର୍ତ୍ତମାନ ଯାହା ରୁଲ କରାଯାଇଛି, ଆରବିଆଇ ରେ ହିଁ ବଦଳେଇ ହବ। ତେଣୁ ସେଇ ହିସାବରେ ସାରା ଓଡିଶାର ଲୋକ ବର୍ତ୍ତମାନ ଗୋଟେ ଜାଗାରେ ବଦଳେଇବା ପାଇଁ ତାଙ୍କ ପାଖରେ ସମୟ ଅଛି, ମାନେ ସ୍କୋପ ଅଛି। ସେଟା ହଉଛି ଆକ୍ଚୁଆଲ ଆରବିଆଇ ରିଜନାଲ ଅଫିସରେ। ତେଣୁ ସେଇ ହିସାବରେ ସାରା ଓଡିଶାର ଲୋକ ବର୍ତ୍ତମାନ ଯୋଉମାନେ ବଦଳେଇ ନଥିବେ ସେମାନେ ଏଇଠିକି ଆସୁଥିବେ। ଏକ ଦୁଇରେ ଆପଣ ଯଦି ଦେଖିବେ ଯେ ବଦଳେଇବାର ଯୋଉ ଯଦି ବ୍ୟାଙ୍କ ଆକାଉଣ୍ଟ ଡିପୋଜିଟଟା ଗୋଟିଏ ଅପସନ ରଖା ହେଇଥାନ୍ତା, ତେବେ ଆଜିକା ଡେଟରେ ଜନଧନ ଆକାଉଣ୍ଟ ମଧ୍ୟ ଖୋଲା ହେଇଛି।
ବୁଝିପାରୁଛନ୍ତି? ତେଣୁ ଜନଧନ ଆକାଉଣ୍ଟ ଯେମିତି ଖୋଲା ହଉଛି, ଗୋଟେ ସାଧାରଣ ଲୋକ ମଧ୍ୟ ଡିପୋଜିଟ ରଖିକିନା ସେ ତା ମାଧ୍ୟମରେ ନେଇପାରିଥାନ୍ତା, ଏଟା ଜଣା ପଡିଥାନ୍ତା କୋଉ ଆକାଉଣ୍ଟରୁ। କିନ୍ତୁ ବର୍ତ୍ତମାନ ଏଭଳି ପରିସ୍ଥିତି ଉପୁଡ଼ିଛି, ଇଭେନ ଆରବିଆଇ ଯଦି ବି କେୱାଇସି ନଉଛି ଏବଂ ତା ସହିତ ଯଦି ବଦଳଉଛନ୍ତି, ତେବେ ବି ମଧ୍ୟ ଜଣା ପଡିବ ନାହିଁ କିଏ। ହଁ, ଏହା ହେଇଛି ଯେ ସିସିଟିଭି ଲଗା ହେଇଛି ଆପଣଙ୍କର ଯୋଉ ଲାଇନରେ, ଆକ୍ଚୁଆଲି ସିସିଟିଭି ଲଗା ହେଇଛି, ତାପରେ ମଧ୍ୟ ସେମାନେ କେୱାଇସି ମଧ୍ୟ ନଉଛନ୍ତି ଯାହା ଶୁଣିବାକୁ ମିଳୁଛି। କିନ୍ତୁ ଏଇଠି ସନ୍ଦେହ ଉପୁଜୁଛି ଯେ ଦଲାଲ ମାନେ ସକ୍ରିୟ ଅଛନ୍ତି, ଯୋଉମାନେ କି କିଛି ପଇସା ନେଇକିନା, ମାନେ କିଛି ପଇସାକୁ ମାଧ୍ୟମ କରି ଦିନ ମଜୁରିଆ ଲୋକଙ୍କ ସହାୟତାରେ ଏ ଟଙ୍କାଟା ଏକ୍ସଚେଞ୍ଜ କରାଉଛନ୍ତି, ଯାହା ଏଇଟା ମାନେ ଆପାତତଃ ଜଣା ପଡୁଛି। କାରଣ ଆମେ ଯାହା ଶୁଣିବାକୁ ପାଉଛୁ, ସେଇ ଲୋକ ପ୍ରାୟ 90% ସେ ସମାନ ଲୋକ ନେକ୍ସଟ ଡେରେ ପୁଣି ଲାଇନରେ ଲାଗୁଛନ୍ତି। ଏବଂ ଏକା ସାଙ୍ଗରେ ଯେହେତୁ 20,000 ଟଙ୍କା ବଦଳେଇ ହବ, ତେଣୁକରି ସେଇଟା ଗୋଟେ ରେଷ୍ଟ୍ରିକ୍ସନ ଅଛି। ପୁଣି ସେମାନେ ପୁଣି ଲାଇନକୁ ପଛକୁ ଯାଇ ପୁଣି ଆଉଥରେ ଆସୁଥିବେ, ଏଇଭଳି ଜିନିଷ ଚାଲିବ ଏବଂ ଏଇଟା ଡେଲି ବେସିସରେ ଚାଲୁଛି। ତେଣୁ କୌଣସି ଗୋଟେ ଲୋକ
ଏଇଟା ଡେଲି ବେସିସରେ ଚାଲିବ। ମୁଁ ଟିକେ ଆପଣଙ୍କୁ ଅଟକେଇବି, ଫେରିବି ଆପଣଙ୍କ ପାଖକୁ, କାରଣ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ବି ଆସି ପହଞ୍ଚୁଛି। ଦୀପକ, ଆମେ କିଛି ସମୟ ତଳେ ଆରବିଆଇରେ ଯେଉଁ ଅଛନ୍ତି ଅଧିକାରୀ ତାଙ୍କର ପ୍ରତିକ୍ରିୟା ନେଉଥିଲେ। ବର୍ତ୍ତମାନ ଯେ ଅପଡେଟ୍ ଆସୁଛି, ଇଓଡବ୍ଲ୍ୟୁ ଟିମ୍ ମଧ୍ୟ ଯାଇ ଲୋକଙ୍କୁ ପଚରାଉଚରା କରୁଛନ୍ତି, କଣ ଦେଖୁଛନ୍ତି ସେଠି?
ଦେଖନ୍ତୁ, ଆଜି ଦୁଇଟି ଘଟଣା ସାମ୍ନାକୁ ଆସିଛି। ଗୋଟିଏ ପଟେ ଶହ ଶହ ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହୋଇଥିଲେ ଏବଂ ସମସ୍ତଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଥିଲା ଏବଂ କାହା ପାଖରେ 10ଟି ଥିଲା, କାହା ପାଖରେ 15ଟି ଥିଲା। ତ ଏଭଳି ଭାବରେ ଲୋକମାନେ ନୋଟ୍ ଧରି ଛିଡ଼ା ହୋଇଥିଲେ ଏବଂ କିଭଳି ଭାବରେ ଟଙ୍କାକୁ ଏକ୍ସଚେଞ୍ଜ କରିବେ। ଅନ୍ୟପଟେ ଅଳ୍ପ ସମୟ ପୂର୍ବରୁ କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଟିମ୍, ଦୁଇ ଜଣିଆ ଟିମ୍ ଏ ଘଟଣାସ୍ଥଳକୁ ଆସିଥିଲେ, ଅର୍ଥାତ୍ ଆରବିଆଇ ସମ୍ମୁଖକୁ ଆସିଥିଲେ। ଯେଉଁ ଲୋକମାନେ ଛିଡ଼ା ହୋଇଥିଲେ ଲମ୍ବା ଲାଇନରେ, ସେମାନଙ୍କ ଠାରୁ ତଥ୍ୟ ନେଉଥିଲେ। ବିଶେଷ କରି ଯେଉଁମାନେ ଛିଡ଼ା ହୋଇଥିଲେ ସେମାନେ ଏତେ ପରିମାଣରେ ଟଙ୍କା କୋଉଠୁ ଆଣିଲେ? ଇଓଡବ୍ଲ୍ୟୁର ବରିଷ୍ଠ ଅଧିକାରୀ ସହ ଆମେ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା 2 ଦିନ ଧରି ଲୋକମାନେ ଲମ୍ବା ଲାଇନରେ ଛିଡ଼ା ହେଉଛନ୍ତି, ତେଣୁ କୋଉଠି ନା କୋଉଠି ଅଧିକାଂଶ ଲୋକ ଦିନ ମଜୁରୀ ଅଛନ୍ତି। ତେଣୁ ଦିନ ମଜୁରିଆ ପାଖରେ ଏତେ ପରିମାଣ ଟଙ୍କା ଆସିଲା କୋଉଠୁ? ଯେତେବେଳେ ଗୋଇନ୍ଦା ରିପୋର୍ଟ ଆସିଲା, କିଛି କଳା ବଜାରୀ ହେଉଛି କିମ୍ବା କିଛି ବଡ଼ ବଡ଼ିଆ ଅଛନ୍ତି, କିଛି ବ୍ୟବସାୟୀ ଅଛନ୍ତି, କିଛି ବିଲ୍ଡର ଅଛନ୍ତି, ଯେଉଁମାନେ କି ନିଜର କଳା ଟଙ୍କାକୁ ଦିନ ମଜୁରିଆଙ୍କ ହାତରେ ଧରାଇ ଏଭଳି ଭାବରେ ଏକ୍ସଚେଞ୍ଜ କରୁଛନ୍ତି। କାହିଁକି ନା ନିଜେ ଆସିଲେ କିଛି ଅସୁବିଧା ହେବ, ସେଇଥିପାଇଁ ଦିନ ମଜୁରିଆଙ୍କ ହାତରେ ଏଭଳି ଭାବରେ ଏକ୍ସଚେଞ୍ଜ କରୁଛନ୍ତି। ସେଥିପାଇଁ 20,000 ଟଙ୍କା ଏକ୍ସଚେଞ୍ଜ କଲେ ସେମାନେ ନେଉଥିଲେ 300 ଟଙ୍କା। ସେଥିପାଇଁ ଇଓଡବ୍ଲ୍ୟୁ ଟିମ୍ ଆସିଥିଲା। ପ୍ରକୃତରେ ଯେଉଁମାନେ ଏଭଳି କାମ କରୁଛନ୍ତି ସେମାନେ କାହା ପାଇଁ ଏ ଟଙ୍କା ବଦଳ କରୁଛନ୍ତି, ଅର୍ଥାତ୍ କିଏ ସେଇ ବ୍ୟକ୍ତି ଯିଏ ଏମାନଙ୍କୁ ବ୍ୟବହାର କରାଯାଉଛି ଟଙ୍କାକୁ ଏକ୍ସଚେଞ୍ଜ କରିବା ପାଇଁ। ତ ଏସବୁ ଦିଗ ନେଇ ଇଓଡବ୍ଲ୍ୟୁ ଟିମ୍ ଖୋଳତାଡ଼ କରୁଛି ଏବଂ ଇଓଡବ୍ଲ୍ୟୁର ଯଦିଓ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ବରିଷ୍ଠ ଅଧିକାରୀ କହିବା କଥା ଯେ ଯେଉଁ ବ୍ୟକ୍ତି ଜଣକ କିମ୍ବା ଯେଉଁ ବଡ଼ ବଡ଼ ଜଣକ ଏଭଳି ଭାବରେ ଟଙ୍କା ଦେଉଛନ୍ତି ଏବଂ ଟଙ୍କା ଏକ୍ସଚେଞ୍ଜ କରୁଛନ୍ତି, ସେମାନଙ୍କ ଠିକଣା ମିଳିଲେ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ବେଆଇନ ଆର୍ଥିକ କାରବାର ନେଇ ଖୋଳତାଡ଼ କରାଯିବ। ପ୍ରକୃତରେ ସମ୍ପୃକ୍ତ ବ୍ୟକ୍ତି ଜଣଙ୍କର ଇନକମ୍ ସୋର୍ସ କ'ଣ, ସେ କୋଉଠୁ ଏତେ ପରିମାଣରେ 2000 ଟଙ୍କିଆ ନୋଟ୍ ଆଣିଲେ ଏବଂ କାହିଁକି ସେ ଏବେ ସୁଦ୍ଧା ଗଚ୍ଛିତ ରଖିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ।
ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚର ଟିମ୍ ଖୋଳତାଡ଼ କରୁଛି। ବର୍ତ୍ତମାନ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆସି ଖୋଳତାଡ଼ କରିବା ଆରମ୍ଭ କଲାଣି, ଯେଉଁ ସନ୍ଦେହ ସମସ୍ତଙ୍କ ଭିତରେ ଉପୁଜୁଛି ଯେ ଗୋଲାପୀ ସ୍କାମ୍ ପ୍ରକୃତରେ କ'ଣ, ଇଏ କ'ଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିବ କି? ଅବା କହିପାରିବା ଆରବିଆଇ ଗାଇଡଲାଇନ ଅନୁସାରେ ଆରବିଆଇ କେବଳ ଟଙ୍କା ବଦଳ କରିପାରିବେ, କିନ୍ତୁ କୋଉଠୁ ଆସୁଛି ଟଙ୍କା, କିଏ ଆଣୁଛନ୍ତି, କାହିଁକି ଆଣୁଛନ୍ତି, ସେସବୁ ବିଷୟରେ ଆରବିଆଇ ଅଧିକାରୀ ଯାହା କହୁଥିଲେ ସେମାନେ ପଚାରିବା ତାଙ୍କ ଗାଇଡଲାଇନ ଭିତରେ ନାହିଁ କି ତାଙ୍କର ରୁଲ ଭିତରେ ନାହିଁ। ବର୍ତ୍ତମାନ ସ୍ଥିତିରେ କ'ଣ ହେଇପାରେ ଆଗକୁ?
ନାଇଁ, ଯଦି ଇଓଡବ୍ଲ୍ୟୁ ପଚରାଉଚରା କରୁଛନ୍ତି, ତେବେ ଏଇଠି ଗୋଟିଏ ଜିନିଷ ଜଣା ପଡିବାର ସ୍କୋପ, ମାନେ ତା ପାଇଁ ଇନଭେଷ୍ଟିଗେସନ ଦରକାର। ଯୋଉ ସାଧାରଣ ଲୋକ ବର୍ତ୍ତମାନ ଲାଇନରେ ଛିଡା ହେଇଛନ୍ତି, ତାଙ୍କୁ ପଠଉଛି କିଏ, ତାକୁ ଟ୍ରେସ୍ କରିବାର ଅଛି। ଏବଂ ସେ ସାଧାରଣ ଲୋକ ଯୋଉମାନେ ପଠଉଛନ୍ତି, ଲାଇନରେ ଛିଡା ହଉଛନ୍ତି, ତାଙ୍କୁ କିଏ ପଠଉଛି ଟଙ୍କା ଦେଇକିନା ଏବଂ ତାଙ୍କ ଜରିଆରେ ମାନେ କିଛି କମିଶନ ସାଧାରଣ ଲୋକ ପାଉ, ମାନେ କିଛି ଆକ୍ଚୁଆଲ ଯୋଉ କହିଲେ ଡେଲି 200 ଟଙ୍କା କି 500 ଟଙ୍କା ଏଇ ଭିତରେ ତାଙ୍କୁ ଦିଆଯାଉଛି। ତେଣୁ ସେଇ ଲୋକକୁ ଫାଷ୍ଟ ଟ୍ରେସ୍ କରିବାର ଅଛି। ତାପରେ ଜାଣିବେ ଯେ ସେ ଟଙ୍କାଟା ଆକ୍ଚୁଆଲ କାହାର। ଯଦି ୟାକୁ ଟ୍ରେସ୍, ଏଇଟା ଆକ୍ଚୁଆଲ ଡିଫିକଲ୍ଟ, ତାକୁ ଟ୍ରେସ୍ କରିବା ଏତେ ଇଜି ନୁହେଁ, କିନ୍ତୁ ତାକୁ ଟ୍ରେସ୍ କରାଯାଇ ପାରିବ, ଯଦି ଚେଷ୍ଟା କରାଯାଏ ତାକୁ ଟ୍ରେସ୍ କରାଯାଇ ପାରିବ ଯେ କିଏ ଏତେ ପରିମାଣର 2000 ଟଙ୍କିଆ ନୋଟ କିଛି ଏଜେଣ୍ଟକୁ ଧରିକିନା ଏବଂ ସାଧାରଣ ଯୋଉମାନେ ଆକ୍ଚୁଆଲ ମାନେ ଡେଲି ଲେବରର ସେଇମାନଙ୍କ ସହାୟତାରେ ଏକ୍ସଚେଞ୍ଜ କରାଯାଉଛି। ତେଣୁ ସେଇଟାକୁ ଯଦି ପଚରାଉଚରା କରାଯାଇପାରେ, ହୁଏତ ଜଣା ପଡିପାରେ କିଏ ଏତେ ସବୁ ମାନେ ଟଙ୍କା ଏବଂ ଏଇ ମାଧ୍ୟମରେ। କିନ୍ତୁ ମୁଁ କହିବି ଏ ଯେ ବର୍ତ୍ତମାନ କିନ୍ତୁ ଏଇଟା ବହୁତ କଷ୍ଟ ସାପେକ୍ଷ। ଯେତେ ଆଇଡେଣ୍ଟିଫିକେସନ ପ୍ରୁଫ ଆପଣ ରଖନ୍ତୁ, ଯେତେ ଆପଣ ଆକ୍ଚୁଆଲ ଭେରିଫିକେସନ ପାଇଁ ମାନେ ଇଏ ଲଗେଇ ଦିଅନ୍ତୁ, ତାକୁ ଟ୍ରେସ୍ କରିବା କଷ୍ଟ। ଯେହେତୁ ଏଇଠି ନୀତି ନିୟମରେ କିଛିଟା ଗୋଟେ ଲୁପହୋଲ୍ସ ରହିଛି, ଯୋଉଟା କି ତାର ସେମାନେ ଆଡଭାଣ୍ଟେଜେସ୍ ନଉଛନ୍ତି। ଆଜିକା ଡେଟ୍ରେ ଗୋଟେ ଆକାଉଣ୍ଟ ଖୋଲିବା, ଏକ୍ସଚେଞ୍ଜ କରିବା ପାଇଁ ବଡ କଥା ନୁହେଁ। କାହିଁକି ମୁଁ କହି ରଖେ ଯେ ଜନଧନ ଆକାଉଣ୍ଟ ବିନା କୌଣସି ମାନେ ପ୍ରାପ୍ୟରେ ମଧ୍ୟ ଜନଧନ ଆକାଉଣ୍ଟ ଜଣେ ଖୋଲି ପାରିବ ଏବଂ ଯଦି ଏକ୍ସଚେଞ୍ଜ କରିବାକୁ ଜଣେ ଚାହିଁବ ମଧ୍ୟ, ମାନେ ଟଙ୍କା ଯଦି ଡିପୋଜିଟ କରିବାକୁ ଚାହିଁବ ମଧ୍ୟ ଆରାମସେ ଡିପୋଜିଟ କରିହବ। ତା ପାଇଁ ମଧ୍ୟ ଫାସିଲିଟିସ୍ ଗଭର୍ଣ୍ଣମେଣ୍ଟ କିଛି ଗୋଟେ ଏକ୍ସଟ୍ରା ଫାସିଲିଟିସ୍ କରାଯାଇ ପାରିବ। କିନ୍ତୁ ଏକ୍ସଚେଞ୍ଜ ଭଳି ନିୟମ ରଖିଲେ ତାକୁ ଟ୍ରେସ୍ କରିବା ପ୍ରକୃତରେ କଷ୍ଟ କାର୍ଯ୍ୟ, ମାନେ କଷ୍ଟସାଧ୍ୟ। ଆଉ ଗୋଟେ ଜିନିଷ ମୁଁ କହି ରଖେ ଏଇଠି ଯେ ଗୋଟେ ଲୋକ ଯଦି ଜେନୁଇନଲି ବି ଚାହିଁବ, ସେ କାହିଁ ଖରା ତରାରେ ଆସି ଛିଡା ହବ? ଏଇଠି ମାନେ ବ୍ୟକ୍ତିଗତ ପ୍ରେଜେନ୍ସରେ କରିବା ପାଇଁ ସେମିତି କିଛି ସିଏ ତେଣୁ କିଛି ଲୋକଙ୍କର ବି ମାଧ୍ୟମ ରଖିପାରେ। ମନେକର ଗୋଟେ ଲୋକ ପାଖରେ ବହୁତ ଗୁଡେ ପଇସା ଅଛି, ସିଏ ଚାହିଁଲେ ବି ଆସିପାରନ୍ତା। ସେ କହିଲା ଯଦି କମ ପଇସା ଦେଇ ଦେଇକିନା କିଛି ଲୋକଙ୍କ ଜରିଆରେ ବଦଳି ଦେଇପାରିବି, ତେବେ ସିଏ ନିଜେ କାହିଁକି ଫିଜିକାଲି ଆସିକିନା ଆକ୍ଚୁଆଲ ଲାଇନରେ ଛିଡା ହବ ଏତେ ଲମ୍ବା ଲାଇନରେ? ତେଣୁ ଆଜିକାଲି ବହୁତ ଜାଗାରେ ଯେମିତି କହିବେ, ଗୋଟେ ସାଧାରଣ ଘରର କର୍ମଚାରୀକୁ ଯେମିତି ପଠଉଛନ୍ତି ମାର୍କେଟରେ ପରିବା ଆଣିବା ପାଇଁ, ଇଏ ଠିକ ସେଇଭଳିଆ ବି କିଛି ଲୋକ ଏଇଭଳି ମାଧ୍ୟମ ବି ବ୍ୟବହାର କରିପାରନ୍ତି ଯେ ଆମେ କାହିଁକି ଯାଇ ଖରା ତରାରେ ଛିଡା ହେଇ ନୋଟ ଏକ୍ସଚେଞ୍ଜ କରିବୁ, କିଛି ପଇସା ଯାଉ, କିଛି ଲୋକ ଜରିଆରେ ଏକ୍ସଚେଞ୍ଜ କରାନ୍ତୁ। ତେଣୁ ତାକୁ ଇନଭେଷ୍ଟିଗେସନ ହବା ଦରକାର।
ନିଶ୍ଚିତ ଭାବରେ ମୁଁ ଟିକେ ଆପଣଙ୍କୁ ଶ୍ରୀଯୁକ୍ତ ତ୍ରିପାଠୀ ସାର୍ ଅଟକାଇବି।
ହଁ।
ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ସମୟରେ ଯୋଉ ଚର୍ଚ୍ଚା କରିବା, ଏଇ ଗୋଟେ ବଡ଼ ଟପିକ କହିପାରିବା, ବିଗତ 2 ଦିନ ହେଲା ଦେଖିବାକୁ ମିଳୁଛି, ଏଇ ଯୋଉ ଶ୍ରମିକ ମାନେ ଆସୁଛନ୍ତି 200 300 ଟଙ୍କା ପାଇଁ, ସେମାନେ କହୁଛନ୍ତି ମଧ୍ୟ ଯେ ଟଙ୍କା ଆମେ ଜାଣିନୁ କାହାର, ଆମେ ଆଉ କାହାର ଟଙ୍କା ବଦଳାଇବାକୁ ଆସୁଛୁ। ବର୍ତ୍ତମାନ ସମୟରେ EOW team ମଧ୍ୟ ଚଢ଼ାଉ କରିସାରିଲାଣି। ବର୍ତ୍ତମାନ କଣ କହିବେ, ଏଇ ଯୋଉ ଟଙ୍କା ବଦଳାଉଛନ୍ତି, 2000 ଟଙ୍କିଆ ନୋଟ ବଦଳା ଯାଉଛି, ତା ପୁଣି ଶ୍ରମିକ ମାନେ ବଦଳାଉଛନ୍ତି, ତାକୁ ନେଇ ଗୋଟେ ବଡ ପ୍ରଶ୍ନ ଆସୁଛି, ସ୍କାମ ବୋଲି ସନ୍ଦେହ ବି କରାଯାଉଛି।
ନିଶ୍ଚିତ ଭାବରେ ଏଥିରେ କୌଣସି ଗୋଟେ ସନ୍ଦେହର ଅବକାଶ ନାହିଁ। ଏଇ ଯୋଉ ପଇସାଟା ଅଛି, ଏଇଟା ନିଶ୍ଚିତ ବ୍ଲାକ୍ ମନି ଏବଂ ତାକୁ କୌଣସି ଜଣେ ବ୍ୟକ୍ତି ହଉ, ଅନୁଷ୍ଠାନ ହଉ କିମ୍ବା ଗୋଟେ ଇନଷ୍ଟିଚ୍ୟୁସନ ହଉ, ସିଏ ତାକୁ ଚାହୁଁଛି କୌଣସି ନା କୌଣସି ପ୍ରକାର ତାକୁ ହ୍ୱାଇଟ କରେଇ ନେବା ପାଇଁ ଚାହୁଁଛନ୍ତି ଏବଂ ଏଇଭଳି ଲୋକମାନଙ୍କୁ ସେମାନେ ଏନଗେଜ କରିଛନ୍ତି। ଆପଣ ଚିନ୍ତା କରନ୍ତୁ ଯେ ଗତ କାଲି, ଆଜି, ଏଟା ବିଗତ କିଛି ଦିନ ଧରିକି, 15-20 ଦିନ ଧରିକି ଏ କାର୍ଯ୍ୟ ଚାଲିଛି। ତ ଯୋଉଠି ଏ ପଇସାଟା ଅଛି, ସେ ଆପଣଙ୍କର ନିଶ୍ଚିତ ଭାବରେ ସେ ଟିକସ ଫାଙ୍କିବା ପାଇଁ କୌଣସି ନା କୌଣସି ପ୍ରକାର ସେ ଲୋକ ଏପରି କାର୍ଯ୍ୟଟି କରିଛନ୍ତି। ହେଇଥାଇପାରନ୍ତି ଗୋଟେ ବଡ ଆପଣଙ୍କର ବିଜନେସମ୍ୟାନ ହାଉସ ହେଇଥାଇପାରନ୍ତି କିମ୍ବା ଗୋଟେ ବଡ ଆପଣ କହିପାରନ୍ତି ଯିଏ ରିଏଲ ଇଷ୍ଟେଟର ଯୋଉମାନେ ଅଛନ୍ତି। କିଛି ବର୍ଷ, କିଛି ମାସ ତଳେ ଆମେ ଦେଖିଥିଲୁ ଜଣେ ରିଏଲ ଇଷ୍ଟେଟ ଡେଭଲପର ଯିଏ ତାଙ୍କର ଯିଏ କର୍ମଚାରୀ ଅଛନ୍ତି, ତାଙ୍କ ଖଟ ତଳୁ ବହୁ କୋଟି ଟଙ୍କା ମିଳିଥିଲା। ତ ରିଏଲ ଇଷ୍ଟେଟରେ ଯୋଉ ପଇସା ପରାୟତ କାରବାର ହୁଏ, ଆପଣ ଦେଖିଥିବେ ଯୋଉ ବ୍ଲାକ୍ ମନି ଅଛି, ସେ ବ୍ଲାକ୍ ମନି ଗୁଡାକୁ ସିଧାସଳଖ କ୍ୟାଶ ନେଇଯାଇଥାନ୍ତି ଏବଂ ତାକୁ ଆପଣ ଦେଖିବେ ପ୍ରପର୍ଟି ଗୁଡାକୁ ଅଣ୍ଡର ଭ୍ୟାଲ୍ୟୁ କରାଯାଇକି ତାକୁ ରେଜିଷ୍ଟ୍ରି କରାଯାଇଥାଏ। କିନ୍ତୁ ପ୍ରକୃତରେ କୋଟି କୋଟିଏ ଟଙ୍କା ହେଇଥିବ, ତାକୁ 40-50 ଲକ୍ଷରେ ସେମାନେ ରେଜିଷ୍ଟ୍ରି କରିଥିବେ, କିନ୍ତୁ ଆଉ 50 ଲକ୍ଷ ସେମାନେ ବ୍ଲାକରେ ନେଇଯାଇଥାନ୍ତି, କ୍ୟାଶ ଆକାରରେ ନେଇଯାଇଥାନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ତାକୁ ଭିନ୍ନ ଢଙ୍ଗରେ ତାକୁ ସେ ପଇସାଟାକୁ ତାକୁ ହ୍ୱାଇଟ କରି ଦେଇଥାନ୍ତି।
ତ ବର୍ତ୍ତମାନ ଯେତେବେଳେ EOW ଛାନଭିନ କରିବାକୁ ଆସିଛନ୍ତି ଶ୍ରୀଯୁକ୍ତ ସାହୁ, ୟାର ସତ୍ୟାସତ୍ୟ ଜଣା ପଡିବ କି?
ତ
କାରଣ ରାଜନାରାୟଣ ତ୍ରିପାଠୀ ସାର୍ କହୁଛନ୍ତି ହୁଏତ ଯାଞ୍ଚ କଲେ ବି ପ୍ରକୃତ କିଏ ଦେଇଛି ଟଙ୍କା ତାକୁ ଟ୍ରେସ୍ କରିବା ସମ୍ଭବ ହୁଏତ ହେଇପାରେନି, ମୁସ୍କିଲ ହେଇପାରେ।
ନାଇଁ, ଦେଖନ୍ତୁ, EOW ଯଦି ତାକୁ ମାନେ ଏଇ ଯୋଉଟା ଆସିଛି, ଆମେ ସିଧାସଳଖ ଯଦି କହିବା, this is I wash. ଏଥିରେ କିଛି ଆପଣଙ୍କର EOW ଆସିବ, ତାକୁ ଯାଞ୍ଚ କରିବ କାହା ପଇସା ଅଛି, ତାପରେ ସେମାନେ ତାକୁ ଧରପଗଡ଼ କରିବେ। ଏ ନେଇକରି ଯେକୌଣସି ସେନ୍ସିବଲ ଆପଣଙ୍କର ଜଣେ ଲୋକ ଥିବ, ସେ ଭଲ ଭାବରେ କହିପାରିବ ଏଥିରେ କିଛି ଫଳାଫଳ ମିଳିବ ନାହିଁ। ଏବଂ ଯୋଉଭଳି ଭାବରେ ପ୍ରଶାସନର ନାକ ତଳେ ସେ ଏଠି କେବଳ ରାଜ୍ୟ ପ୍ରଶାସନ ନାହିଁ, କେନ୍ଦ୍ର ପ୍ରଶାସନ ତଳରେ, ପ୍ରଶାସନ ନାକ ତଳେ ଘଟଣା ଘଟୁଛି। ୱିଦିନ 1 ମିନିଟ ଜଣା ପଡିଯିବ ଏ ପଇସା କାହାର। ଇଏ 15 ଦିନ ହେଲାଣି ଏ ଧନ୍ଦା ଚାଲିଛି। ତ ନା EOW କୁ ଦେଖାଯାଉଥିଲା, ନା ଆପଣଙ୍କର ଯୋଉ ସୋ କଲ୍ଡ ED ଅଛି, ଏନଫୋର୍ସମେଣ୍ଟ ଡିରେକ୍ଟର, ତାକୁ ବି ଦେଖାଯାଉଥିଲା। ଆପଣଙ୍କର ଏଇଖିନା ଚାହିଁଲେ ଗୋଟେ ମିନିଟ ପରେ ସେମାନେ ଜାଣିଦେବେ ହୁଜ ମନି is this, ସେମାନେ ସିଧାସଳଖ ଜାଣିଦେବେ। ତ ଏଗୁଡାକ ଆଉ ଯୋଉ ଲୋକ ଏ ଧନ୍ଦା କରାଉଛନ୍ତି, ସିଏ ମାନେ he must have been, he or that ଅନୁଷ୍ଠାନ must have been very influential, ଯାହାଙ୍କର ମାନେ ଆପଣଙ୍କର ଆଇନକୁ ଖାତର ନାହିଁ ବା ଆଇନକୁ ତାଙ୍କର ଗୋଟେ ଡର ନାହିଁ। ତ ଏଠି ଆପଣଙ୍କର ଯୋଉ ଆପଣଙ୍କର କୁହନ୍ତୁ ଗଭର୍ଣ୍ଣମେଣ୍ଟର ଆପଣଙ୍କର ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି, ଫାଇନାନ୍ସିଆଲ ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି। ଆପଣ ପୋଲିସ ଇଣ୍ଟେଲିଜେନ୍ସ କଥା କହୁନି, ତାଙ୍କର କୋଉଠି କୋଉ ପଇସା ଆସୁଛି ସେ ଇଣ୍ଟେଲିଜେନ୍ସ ତାକୁ ଟ୍ରାକ୍ କରନ୍ତି। They trail the illegal money. କାହିଁକି ଏଠି କାହିଁକି ହେଇପାରୁନି? ଆପଣଙ୍କର ଅକ୍ଟୋବର 7ରୁ ଡେଟ୍ କଲାଣି, ତାପରେ ଲମ୍ବା ଲାଇନ ଲାଗିଛି।
ନିଶ୍ଚିତ ଭାବରେ ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଯେତେବେଳେ ବର୍ତ୍ତମାନ କ'ଣ ଆଗକୁ ଇଓଡବ୍ଲ୍ୟୁ ପଚରାଉଚରା କରିବା ପରେ ଅଧିକ ଅପଡେଟ୍ ଆମେ ମଧ୍ୟ ଆଲୋଚନା କରିବା। ବିକ୍ରମ କେଶରୀ ପରିଜା ମୋର ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ଏଇ ଗୋଲାପୀ ସ୍କାମ କଥା ବେଳେ ଆସୁଛି ଯେତେବେଳେ ପ୍ରଶ୍ନ, ବଡ଼ କଥା ହେଉଛି ୟା ପଛରେ କିଏ ଥାଇପାରନ୍ତି? ହୁଏତ ଇଏ ଏଇଟା ଗୋଟେ ବଡ଼ ସ୍କାମ ବୋଲି ଯାହା ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟରେ ଜାଣିବାକୁ ଚାହିଁବା ଏଇ ବିଗତ କିଛି ଦିନ ହେଲା ଯୋଉ ଚିତ୍ର ଦେଖିବାକୁ ମିଳୁଛି ଆରବିଆଇ ସାମ୍ନାରେ, ପ୍ରକୃତରେ କ'ଣ?
ଦେଖନ୍ତୁ, ଆମେ ଭଲ କି ସମସ୍ତେ ଜାଣିଛେ ଯେ ଯେତେବେଳେ ଡିମନିଟାଇଜେସନ ହେଇଥିଲା କିଭଳି ଭାବରେ ଘଟଣା ସବୁ ଘଟିଥିଲା ଏବଂ ବର୍ତ୍ତମାନର ଘଟଣା ୟା ଭିତରେ ଗୋଟେ ବଡ଼ ସାମଞ୍ଜସ୍ୟ ରହିଛି। ଏବଂ ସେଇ ସାମଞ୍ଜସ୍ୟ ହେଉଛି ଯେ ଲୋକମାନେ, ଏମାନେ ହେଉଛନ୍ତି ସେଇ ଲୋକମାନେ ଯେଉଁମାନେ ନିଜେ କ୍ୟାସ୍ ବଦଳାଉଛନ୍ତି, ସେମାନଙ୍କର ଅର୍ଥ ନୁହେଁ ଏକଥା। ସର୍କମଷ୍ଟାନ୍ସିଆଲ ମାନେ ଯେଉଁ ଏଭିଡେନ୍ସ ଅଛି ବା ସର୍କମଷ୍ଟାନ୍ସିଆଲ ଯାହା କିଛି ଆମେ ଦେଖୁଛେ ସେଥିରୁ ଜଣାପଡ଼ୁଛି। କାହିଁକି ଗୋଟେ ଆରବିଆଇ ଗୋଟେ ନିର୍ଦ୍ଦିଷ୍ଟ ସମୟସୀମା ଧାର୍ଯ୍ୟ କରିଥିଲା 2000 ଟଙ୍କା ଆପଣଙ୍କ ଖାତାରେ ଜମା କରିବା ଲାଗି, ସେତିକି ଭିତରେ ଏମାନେ କରେଇଲେ ନାହିଁ। ଦ୍ୱିତୀୟ କ'ଣ ହେଲା ନା, ଏମାନେ ବୋଧହୁଏ ଅପେକ୍ଷା କରିଥିଲେ ଯେ କେତେବେଳେ ଆରବିଆଇ ଡିକ୍ଲେୟାର କରିବ ଯେତେବେଳେ ନୋଟଟାକୁ କ୍ୟାସ୍ ଆକାରରେ ଆଣିକି ଜମା କରିହେବ ବା ନେଇହେବ ତାର ବଦଳରେ ପଇସା। ତେଣୁ କ୍ୟାସ୍ ଜମା କଲେ କ'ଣ ହେବ ନା, ସେଟା ଆକାଉଣ୍ଟେବୁଲ୍ ହେବ ନାହିଁ। ତେଣୁ ନିହାତି ଭାବରେ ନିୟମରେ ଗୋଟେ ଏମିତି ଆଣିବାକୁ ପଡ଼ିବ ଯେ ଯିଏ ବି ଆଣି କ୍ୟାସ୍ ଜମା କରିବ ସେ ନିଜର ବ୍ୟାଙ୍କ ଡିଟେଲ୍ସଟା ସେଥିରେ ଦେବାକୁ ପଡ଼ିବ, ତାହେଲେ ବଦଳାଯାଉ, ତାହେଲେ ସବୁ କଥା ସ୍ପଷ୍ଟ ହୋଇଯିବ। ଦ୍ୱିତୀୟ କଥା ହେଉଛି, ଯଦି ଏମାନଙ୍କ ପାଖରେ କ୍ୟାସ୍ ଏତେ ଥିଲା, ଏମାନେ ଭୁବନେଶ୍ୱରର ବାସିନ୍ଦା ହୋଇଥାଇପାରନ୍ତି ବା ଯେଉଁମାନେ ହେଇଥାଇପାରନ୍ତି, ଯେଉଁମାନେ ଜାଣିପାରୁଛନ୍ତି ଯେ କିଭଳି ଭାବରେ ବଦଳା ହେବ, କ'ଣ କରାହେବ ଏବଂ ଆରବିଆଇକୁ ସିଧା ଆସିପାରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିପାରୁଛନ୍ତି ଯେ କେତେ ପର୍ଯ୍ୟନ୍ତ ଡେଡଲାଇନ୍ ଥିଲା। ବାରମ୍ବାର ଆମେ ଗଣମାଧ୍ୟମରେ ପ୍ରସାରଣ କରିଛେ। ତେଣୁ ଏଇ ଯେଉଁ କ୍ୟାସ୍ ବଦଳ ଲାଗି ଯେଉଁ ଲମ୍ବା ଧାଡ଼ି ଲାଗୁଛି, ନିଶ୍ଚିତ ଭାବରେ ଯେଉଁ ଲୋକମାନେ ବଦଳାଉଛନ୍ତି ସେମାନଙ୍କର ନୁହେଁ, ଇଏ ଆଉ କାହାର ପଇସା, ଏଇଟା ଜଣାପଡ଼ୁଛି। କେବଳ ହଁ କାହାର ପଇସା ସେଇଟା ପିନ୍ ପଏଣ୍ଟେଡ୍ ପହଞ୍ଚିବା ଲାଗି ଆମର ଯେଉଁ ଏଜେନ୍ସି ଗୁଡ଼ିକ ଅଛନ୍ତି ତାଙ୍କୁ ସେଥିଲାଗି ଖୋଳତାଡ଼ କରିବାକୁ ପଡ଼ିବ, ଯେଉଁ କାମ ଇଓଡବ୍ଲ୍ୟୁ କରୁଛି ବା ଆଉ ଇଡି ବି କରିପାରେ, ଯେଉଁମାନେ ଆର୍ଥିକ ନେଣଦେଣ ମାମଲାର ଯେଉଁମାନେ ତଦନ୍ତ କରନ୍ତି ସେମାନେ କରିବା ଉଚିତ। କିନ୍ତୁ ଆରବିଆଇ ନିହାତି ଭାବରେ ଗାଇଡ଼ଲାଇନରେ ଏ ବ୍ୟବସ୍ଥା ରଖିବା ଦରକାର, ବିନା ଆକାଉଣ୍ଟରେ ଆପଣ କ୍ୟାସ୍ ବଦଳ କରିପାରିବେ ନାହିଁ। କାରଣ ଭାରତବର୍ଷରେ ଯେତେବେଳେ ଗତ 5-7 ବର୍ଷ ହେବ ଜନଧନ ଆକାଉଣ୍ଟ ଖୋଲିଲାଣି, ଯେ କେହି ବି ଆକାଉଣ୍ଟ ଖୋଲିବା ଲାଗି ଆଉ କାହା ପାଇଁ କୌଣସି କିଛି ଅସୁବିଧା ନାହିଁ ସାର୍ କହୁଥିଲେ। କାରଣ ଆକାଉଣ୍ଟ ଖୋଲିବା ଲାଗି ଆପଣଙ୍କର କୌଣସି ସ୍ଥାନୀୟ ବାସିନ୍ଦା ପ୍ରମାଣପତ୍ର ଆବଶ୍ୟକ ନାହିଁ, ଆପଣ କେବଳ ନିଜର ଆଇଡେଣ୍ଟିଫିକେସନ୍ ମାର୍କ ସହିତ ଯାଇକରି ଖୋଲିପାରିବେ ଏବଂ ଏଥିରେ କୌଣସି ବାଲାନ୍ସ ମଧ୍ୟ ଦରକାର ନାହିଁ। ତେଣୁ ବର୍ତ୍ତମାନ ଯେଉଁମାନେ ଆଣୁଛନ୍ତି ଟଙ୍କା ତାଙ୍କୁ ସେଇଠି ତୁରନ୍ତ ଆକାଉଣ୍ଟ ଦିଆଯାଉ ଯେ ଯଦି ଆକାଉଣ୍ଟ ନାହିଁ ଆମେ ଆକାଉଣ୍ଟ ତୁମର ଦିଅ ଡିଟେଲ୍ସ, ଆମେ ଆକାଉଣ୍ଟ ଖୋଲିଦେବୁ ଏବଂ ସେଇଥିରେ ଏଇ ପଇସାଟା ଜମା କରିଦେବୁ, ଯାହାହେଲେ ଏଇଟା ଆକାଉଣ୍ଟେବୁଲ୍ ଫର୍ ହେଇପାରିବ ଏବଂ ତୁରନ୍ତ ଏ ଘଟଣାର ସମାଧାନ ହେଇପାରିବ। କିନ୍ତୁ ଆମେ ଯାହା ଦେଖୁଛେ ଯେ ଏଇ ଯେଉଁ ଲମ୍ବା ଲାଇନ୍ ଲାଗୁଛି ଆରବିଆଇରୁ ପୁରା ଆରବିଆଇ ଯେଉଁ ରିଜନାଲ ଅଫିସ୍ ଅଛି ସେଠୁ ଆଇଜି ପାର୍କ ପର୍ଯ୍ୟନ୍ତ ପାଖାପାଖି ମାନେ 500-700 ମିଟର ବା 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗୁଛି ଏବଂ ଏଇ ଯେଉଁ ଲୋକମାନେ ଆଣୁଛନ୍ତି ଏମାନଙ୍କ ପାଖରେ 2000 ଟଙ୍କିଆ ଅଛି ଆସିଲା କେଉଁଠୁ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ଅନେକ 2000 ଟଙ୍କିଆ ମାର୍କେଟରୁ ପ୍ରାୟ ପାଖାପାଖି ବର୍ଷେରୁ ଅଧିକ ସମୟ ହେବ ୱାଇପ୍ ଆଉଟ୍ ହୋଇସାରିଛି। ତେଣୁକରି ମୋଟାମୋଟି କହିବାକୁ ଗଲେ ଏଇ ଯେଉଁ ଅର୍ଥ ସେମାନେ ଜମା କରୁଛନ୍ତି ତାହା ତାଙ୍କର ନୁହେଁ, ଏକଥା 90 ଭାଗ ସତ, ଆଉ 10 ଭାଗ
90 ଭାଗ ସତ। ଏବଂ ୟା ପଛରେ କ'ଣ ରହୁଛି ଘଟଣା ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ମୋ ସହିତ ବିକ୍ରମ ଅଛନ୍ତି ଏବଂ ଅକ୍ଷୟ ସାହୁ ସାର୍, ରାଜନାରାୟଣ ତ୍ରିପାଠୀ ସାର୍ ମଧ୍ୟ ଅଛନ୍ତି। ଗୋଟେ ଛୋଟିଆ ବ୍ରେକ୍ର ସମୟ ବର୍ତ୍ତମାନ।